ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 10, ଅପସନ୍ ବି April 7, option C April 13 and option D April 1। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଏପ୍ରିଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆମ ଦେଶର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A Canara Bank, option B State Bank of India, option C Bank of Baroda and option D Bank of Hindustan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ କେବେ ବି ପୋକ ଲାଗେ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ପିଜୁଳି, ଅପସନ୍ ସି ଆମ୍ବ ଆଣ୍ଡ ଅପସନ୍ ଡି ଡାଳିମ୍ବ। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କଦଳୀ, ଯେଉଁଥିରେ କି କେବେ ବି ପୋକ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗ୍ରହର ପରିକ୍ରମଣର ସମୟ ସବୁଠାରୁ କମ୍ ଅଟେ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ ଆଣ୍ଡ ଅପସନ୍ ଡି ମଙ୍ଗଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବୁଧ ଗ୍ରହର ପରିକ୍ରମଣର ସମୟ ସବୁଠାରୁ କମ୍ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ ଦେଶ କେଉଁଟି? Option A Nepal, option B Finland, option C ରୁଷ ଆଣ୍ଡ ଅପସନ୍ ଡି ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ରୁଷ। ଦୁନିଆର ସବୁଠାରୁ ବଡ଼ ଦେଶ ହେଉଛି ରୁଷ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏୟାରଫୋର୍ସ ୱାନ୍ରେ କିଏ ଯାତ୍ରା କରନ୍ତି? ଅପସନ୍ ଏ ଭାରତର ରାଷ୍ଟ୍ରପତି, ଅପସନ୍ ବି ରୁଷିଆର ରାଷ୍ଟ୍ରପତି, ଅପସନ୍ ସି ଚୀନର ରାଷ୍ଟ୍ରପତି ଆଣ୍ଡ ଅପସନ୍ ଡି ଆମେରିକାର ରାଷ୍ଟ୍ରପତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକାର ରାଷ୍ଟ୍ରପତି। ଏୟାରଫୋର୍ସ ୱାନ୍ରେ ଆମେରିକାର ରାଷ୍ଟ୍ରପତି ଯାତ୍ରା କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲୁଛି? Option A Australia, option B Japan, option C ଚୀନ ଆଣ୍ଡ ଅପସନ୍ ଡି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜାପାନ, ଯେଉଁଠାରେ କି ସବୁଠାରୁ ଅଧିକ ଟ୍ରେନ୍ ଚାଲୁଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? Option A Japan, option B Pakistan, option C America and option D Saudi Arab. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସାଉଦି ଆରବ, ଯେଉଁଠାରେ କି ଗୋଟିଏ ବି ସିନେମା ହଲ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଳା ସେଓ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ ଆଣ୍ଡ ଅପସନ୍ ଡି ନେପାଳ। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଚୀନ, ଯେଉଁଠାରେ କି କଳା ସେଓ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାକାଶକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ? Option A Yuri Gagarin, option B Kalpana Chawla, option C Rakesh Sharma and option D Neil Armstrong. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଦଳୀ ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ଅଙ୍ଗୁର ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଅଣ୍ଡା।